ବିଭାଗର ବସ ଉପରେ ଚଢ଼ାଉ। ବରଗଡ଼ ଜିଲ୍ଲା ପଦ୍ମପୁରଠାରେ ଜିଏସଟି ବିଭାଗ ଏକ ଘରୋଇ ବସ ଉପରେ ଚଢ଼ାଉ କରିଛି। ମହିନ୍ଦ୍ରା ନାମକ ଏକ ଘରୋଇ ବସ ରାୟପୁରରୁ ବଲାଙ୍ଗିର ଅଭିମୁଖେ ଯାଉଥିବା ସମୟରେ ପଦ୍ମପୁରଠାରେ ଜିଏସଟି ବିଭାଗର ସ୍ୱତନ୍ତ୍ର ଟିମ୍ ରେଡ୍ କରିଥିଲେ। ଏହି ବସରେ ଥିବା ସାମଗ୍ରୀର କାଗଜପତ୍ର ଯାଞ୍ଚ କରିଛି ଜିଏସଟି ବିଭାଗ। ବିଭିନ୍ନ ସୂତ୍ରରୁ ଖବର ପାଇ ଜିଏସଟି ବିଭାଗ ଏହି ବସରେ ରେଡ୍ କରିଛି। ଏହି ବସ୍ ଯାତ୍ରୀ ବଦଳରେ ବିଭିନ୍ନ ସାମଗ୍ରୀ ଯାଉଥିବାର ଖବର ପାଇଥିଲା ବିଭାଗ। ବସରେ ଲୋକଙ୍କ ବଦଳରେ ସିଟରେ ସାମଗ୍ରୀ ନେବା ପାଇଁ ବ୍ୟବସ୍ଥା କରାଯାଇ ଚାଲାଣ କରାଯାଉଥିଲା। ଜିଏସଟି ବିଭାଗ ଚଢ଼ାଉ କରିଥିବା ସମୟରେ ବର୍ତ୍ତମାନ ସ୍ଥିତିରେ ଆରଟିଓ ବିଭାଗ ସଜାଗ ହୋଇ ସମସ୍ତ ବସ୍ଗୁଡ଼ିକୁ ସତର୍କ ଦୃଷ୍ଟି ଦେବା ନିହାତି ଜରୁରୀ ମନେ କରାଯାଉଛି। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଏସଭିଏନ ନିଉଜ।